ଏକ ନୂତନ ଉପାଖ୍ୟାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦିନେଶ୍ ନନ୍ଦିନୀ। କ'ଣ ମୋତେ ଆପଣ ଜାଣନ୍ତି? ତେବେ ଏକ୍ସାଇଟମେଣ୍ଟ ଆମ ଅତିଥିଙ୍କ ପାଇଁ? ଦେନ୍ ଷ୍ଟେ ଟ୍ୟୁନ୍ଡ, କାହିଁକି ନା ଆଜିର ଅତିଥି ଟିକେ ସ୍ପେଶାଲ। ସେ କେବଳ ଲେଖାଲେଖିରେ ନୁହେଁ, ବରଂ ଗୀତ ଗାଇବାରେ, ମଞ୍ଚ ଉପସ୍ଥାପନା କରିବାରେ, ନାଟକ ଲେଖିବାରେ ସଉକ ରଖନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ସେ ବିଭିନ୍ନ ଦୃଷ୍ଟିକୋଣରୁ ଲେଖନ୍ତି। କେବେ ଆଧ୍ୟାତ୍ମିକ ତ କେବେ ସାମାଜିକ, କେବେ ଦେଶାତ୍ମବୋଧକ ତ କେବେ ହୃଦୟର ବାର୍ତ୍ତା, ଆଉ କେବେ ସ୍ମୃତିର ସଜା। ଏଇ ଦେଖୁନାହାନ୍ତି, ଯେମିତି ତାଙ୍କ ସୃଷ୍ଟି ଗୁଡ଼ିକ ହେଉଛି ହେ ପରମବ୍ରହ୍ମ, ସତରେ କ'ଣ ଆମେ ସ୍ୱାଧୀନ, ନିର୍ବାଚନ, ଶ୍ରମିକର ମନ କଥା, ପୁରୁଣା ଚିଠି ବାକ୍ସ, ଆଉ ବାକି କଥା ଶୁଣିବା ତାଙ୍କ ମୁହଁରୁ। ତେବେ ଆଉ ଡେରି କାହିଁକି, ଚାଲନ୍ତୁ ସ୍ୱାଗତ କରିବା ଆଜିର ଅତିଥିଙ୍କୁ ଆମ ଗହଣକୁ।
ନମସ୍କାର ମ୍ୟାମ୍, ସ୍ୱାଗତ ଜଣାଉଛି ପ୍ରୀତି ପ୍ରଣତିର ଫୋନ୍ ଇନ୍ କାର୍ଯ୍ୟକ୍ରମକୁ। କେମିତି ଲାଗୁଛି?
ପ୍ରଥମେ ତ ଧନ୍ୟବାଦ ଦେବି ଦେବବ୍ରତ ଏବଂ ପ୍ରଣତିର ସମସ୍ତ ସଦସ୍ୟ ଓ ସଦସ୍ୟା ମାନଙ୍କୁ ଏକ ସୁନ୍ଦର ଏବଂ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ କରିଥିବାରୁ ବହୁତ ଖୁସି ଲାଗୁଛି। ଆଉ ଗୋଟେ କଥା କହିବି କି ୟା ଦ୍ୱାରା ସାହିତ୍ୟର ଯେତିକି ଆମର ସାରସ୍ୱତ ସାଧକ ଏବଂ ସାଧିକା ଅଛନ୍ତି, ସାହିତ୍ୟକୁ ନେଇକି ସେମାନଙ୍କର ମତାମତ ଏବଂ ସେମାନଙ୍କ ଦୃଷ୍ଟିରେ ଆମ ଭାଷା ସାହିତ୍ୟର ମୂଲ୍ୟବୋଧ କଣ, ଏହା ସମସ୍ତେ ଜାଣିପାରିବେ। ତେଣୁକରି ଏହା ଏକ ଅତ୍ୟନ୍ତ ସୁନ୍ଦର ଏବଂ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ବହୁତ ଖୁସି ଲାଗୁଛି।
ଧନ୍ୟବାଦ ମ୍ୟାଡ଼ାମ। ତ ବର୍ତ୍ତମାନ କହିବି କି ଆପଣ ଆପଣଙ୍କର ସଂକ୍ଷିପ୍ତ ପରିଚୟଟି ରଖନ୍ତୁ।
ତ ମୋ ନାଁ ହେଉଛି ଯାଜ୍ଞସେନୀ ବେହେରା। ମୋ ଘର ହେଉଛି କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ପୌର ପରିଷଦରେ ଏବଂ ମୁଁ ବର୍ତ୍ତମାନ ଆନନ୍ଦପୁର ଉପଖଣ୍ଡର ରସାୟନବିତ୍ ଭାବରେ କାର୍ଯ୍ୟରତ ଅଛି, ଯୋଉଟାକି ଆମର ଗ୍ରାମ୍ୟ ଜଳ ଯୋଗାଣ ଏବଂ ପରିମଳ ବିଭାଗ ଅଛି, ସେଥିରେ ରସାୟନବିତ୍ ଭାବରେ କାର୍ଯ୍ୟରତ ଅଛି। ସଂକ୍ଷିପ୍ତ ପରିଚୟ କହିଲେ ମୋର ଏତିକି।
ଆଜ୍ଞା ମ୍ୟାଡ଼ାମ, ତ ଏଇଠି ଗୋଟେ କ୍ୱେଶ୍ଚିନ୍ କରିବାକୁ ଚାହିଁବି, ଆପଣଙ୍କର ଯୋଉ ଚାକିରି ଜୀବନ ଆଉ ଏଇ ସାହିତ୍ୟ ସହିତ ଆପଣ କେମିତି କଣ ସମନ୍ୱୟ ରକ୍ଷା କରନ୍ତି?
ଦେଖନ୍ତୁ, ସମନ୍ୱୟ କଣ ଆଉ, ମାନେ ଯାହାର ଯୋଉ ଜିନିଷ ପ୍ରତି ଭଲ ପାଇବା ଥିବ, ଯେମିତି ବି ହଉ ତା ପାଇଁ ସମୟ ବାହାର କରିଦବ। ଏଥିରେ ସମନ୍ୱୟ ବୋଲି କିଛି ନାହିଁ। ମୁଁ ଯେତେବେଳେ ମୋ ମନକୁ ଯାହା ବି ଆସେ, କଲମ ଟିକେ ଧରେ, କାଗଜ ଟିକେ ଧରେ ଲେଖି, ନଥିବା ମତେ ଦେବବ୍ରତ କହିଲା, ଦିଦି ଦେଖ, ତୁମେ ଯଦି କାଗଜ କଲମ ନ ପାଉଛ, ତୁମ ପାଖରେ ନୋଟ ପ୍ୟାଡ ଅଛି। ତ ମୋ ମୁଣ୍ଡରେ ଏଇଟା ଆଗରୁ ନଥିଲା, ଏଇଟା ମୁଁ ଶିଖିଲି ତା ପାଖରୁ। ତେଣୁକରି ଏବେ ମଧ୍ୟ ଯାହା ବି ମୋ ମନ ଭିତରକୁ ଆସେ ମୁଁ ଲେଖିଦିଏ। କାମ କରୁ ଯଦି ମୁଁ ଅଫିସରେ ଅଛି, ଯଦି କିଛି ଆସିଗଲା ମୋ ମୁଣ୍ଡ ଭିତରକୁ, ନୋଟ ପ୍ୟାଡ ବାହାର କଲି, ସାଙ୍ଗେ ସାଙ୍ଗେ ସେଇଠି ଦି ଧାଡ଼ି ଲେଖିଦେବି। ପୁଣି ଆଉ 5 ଦିନ ପରେ ଆଉ ଯାହା ମନେ ପଡିବ ସେଇଟା ଲେଖିଦିଏ। ତେଣୁକରି ସମନ୍ୱୟ ସେମିତି କିଛି ନାହିଁ। ମତେ ଯେତେବେଳେ ବି ସମୟ ମିଳେ, ନହେଲେ ସମୟ ନ ମିଳିଲେ ମୁଁ ନିଜେ ବାହାର କରେ ଏବଂ ଯାହା ବି ଅନୁଭବ କରେ ମୋ ମନ ଭିତରକୁ ଯାହା ବି ଆସେ ସେସବୁ ଲେଖିଦିଏ, ବାସ୍।
ଖୁବ ସୁନ୍ଦର ବାର୍ତ୍ତାଟିଏ ଦେଲେ ମ୍ୟାମ୍। ତେବେ ଆପଣଙ୍କ ମତରେ ସାହିତ୍ୟ କଣ?
ଯଦି ଆମେ ଏଇଟା ଗୋଟେ ସାଧାରଣ ପ୍ରଶ୍ନ ହିଁ ପ୍ରଥମ କଥା, ଏହାର ଉତ୍ତର ବହୁତ ବିସ୍ତୃତ ଏବଂ ମତେ ଲାଗେ ସାହିତ୍ୟର ଭିନ୍ନ ଭିନ୍ନ ଡେଫିନେସନ ହେଇପାରିବ, ବିଭିନ୍ନ ଲୋକଙ୍କ ମତରେ ତାର ପରିଭାଷା ଭିନ୍ନ ହବ। କିନ୍ତୁ ମୋ ମତରେ ଆରମ୍ଭରେ ବି ସାହିତ୍ୟ, ଶେଷରେ ବି ସାହିତ୍ୟ। କହିବାକୁ ଗଲେ ସାହିତ୍ୟ ହଉଛି ଆମ ସମାଜର ଦର୍ପଣ। କାରଣ ଆଦିମ ଯୁଗରୁ ଏ ପର୍ଯ୍ୟନ୍ତ ଯାହା ବି ଘଟିଛି, ଘଟଣା, ଦୁର୍ଘଟଣା, ଅଘଟଣ ହଉ କିମ୍ବା ସୁଘଟଣା, ଯାହା ବି ହଉ, ଆମେ ଏଇ ଭାଷା ସାହିତ୍ୟ ଦ୍ୱାରା ହିଁ ତ ଜାଣନ୍ତି ନା। ତେଣୁକରି ସାହିତ୍ୟ ମୁଁ ଯୋଉ କହିଲେ ଆମ ସମାଜର ଦର୍ପଣ, ଆଉ ଆମ ସମାଜରୁ ଆମ ସାହିତ୍ୟ ଆମକୁ ପ୍ରତିଟି ମୁହୂର୍ତ୍ତରେ ବହୁତ କିଛି ଶିକ୍ଷା ଦିଏ। ଗୋଟିଏ ଧାଡ଼ିରେ ମୁଁ ଯଦି କହିବି, ସାହିତ୍ୟ ଭାଷା ତାହା ହିଁ ଯାହା ଆମ ସମାଜକୁ ଏକ ଉତ୍ତରୋତ୍ତର ଏକ ଉତ୍ତମ ଭବିଷ୍ୟତ ଆଡକୁ ପଥ ପ୍ରଦର୍ଶନ କରେ। ମୋ ମତରେ ସାହିତ୍ୟର ପରିଭାଷା ତ ଏଇଆ ହିଁ।
ଖୁବ ସୁନ୍ଦର କଥାଟି ମ୍ୟାମ୍। ସାହିତ୍ୟ ହେଉଛି ସମାଜର ପ୍ରତିବିମ୍ବର ପ୍ରତିଫଳନ। ତେବେ ଆପଣ ଏଇ ସାହିତ୍ୟ ଜୀବନଟା କେମିତି ଆରମ୍ଭ କରିଥିଲେ, କେବେ ଆରମ୍ଭ କରିଥିଲେ, ତ ସେଇ ବିଷୟରେ କିଛି କୁହନ୍ତୁ।
ସେମିତି ମୁଁ ନିର୍ଦ୍ଦିଷ୍ଟ ଭାବରେ ତ ପିନ୍ ପଏଣ୍ଟ କରିକି କହିପାରିବିନି କି କେବେ ମୁଁ ସାହିତ୍ୟରେ ମୋ ଜୀବନ ଆରମ୍ଭ କଲି। ଯେହେତୁ ମୁଁ ରସାୟନବିତ୍ ଭାବରେ କାର୍ଯ୍ୟ କରେ, ତ ବିଜ୍ଞାନ ସହିତ ମୋର ମାନେ ଯୋଉ ଓତପ୍ରୋତ ଭାବରେ ମୁଁ ଜଡ଼ିତ, କିନ୍ତୁ ସାହିତ୍ୟ ପ୍ରତି ମୋର ଯୋଉ ଭଲ ପାଇବା ଅଛି ତାହା ତ ପିଲାବେଳୁ ହିଁ।
ତ ବର୍ତ୍ତମାନ ଆପଣଙ୍କ ପ୍ରଶ୍ନ ରହୁଛି କି ଆପଣ ବିଜ୍ଞାନ ଆଉ ସାହିତ୍ୟ ଏ ଦୁଇଟାକୁ କୋଉ ନଜରରେ ଦେଖନ୍ତି ବା ଏ ଦୁଇଟା ଭିତରେ କଣ ସମ୍ପର୍କ ଦେଖନ୍ତି?
ଦେଖନ୍ତୁ, ମାନେ ମୁଁ ତ ବିଜ୍ଞାନ ସହିତ ଓତପ୍ରୋତ ଭାବରେ ଜଡ଼ିତ, କିନ୍ତୁ ସାହିତ୍ୟ ପ୍ରତି ମୋର ବହୁତ ଭଲ ପାଇବା ଅଛି। ଅହେତୁକ ସମ୍ମାନ ଏବଂ ଭଲ ପାଇବା ମୋର ସାହିତ୍ୟ ପ୍ରତି ଅଛି। ଯଦି ବିଜ୍ଞାନ ଆମକୁ ଗୋଟେ ଜିନିଷର ପ୍ରମାଣ ଦେଇଦିଏ, ସାହିତ୍ୟ ତାକୁ ବର୍ଣ୍ଣନା କରିଥାଏ ସବୁବେଳେ। ତେଣୁକରି ବିଜ୍ଞାନ ଏବଂ ଆମେ କାହାକୁ ବି ଛାଡିକି ବଞ୍ଚି ପାରିବାନି। ଯଦି ମୁଁ କହିବି ସାହିତ୍ୟ ସମାଜର ଦର୍ପଣ ହୁଏ, ତାହେଲେ ସେ ଦର୍ପଣଟା କେମିତି କାମ କରେ, ସେଥିରେ ପ୍ରତିବିମ୍ବ କେମିତି ପ୍ରତିଫଳିତ ହୁଏ, ସେଟା ଆମକୁ ବିଜ୍ଞାନ ଦର୍ଶେଇ ଦିଏ। ତେଣୁକରି ଆମେ ନିଜ ସାହିତ୍ୟକୁ ଛାଡିକି ବଞ୍ଚି ପାରିବା ନା ବିଜ୍ଞାନକୁ ଛାଡିକି ବଞ୍ଚି ପାରିବା। ଉଭୟ ଉଭୟଙ୍କ ସହିତ ସଦାସର୍ବଦା ଜଡିତ। ଆମେ ଦେଖନ୍ତି ବହୁତ ସାଇଣ୍ଟିଷ୍ଟ, ବହୁତ ବଡ ବଡ ସାଇଣ୍ଟିଷ୍ଟ ହେଇଥିବେ, କିନ୍ତୁ ସେମାନେ ଲେଖା ଲେଖିରେ ତାଙ୍କର ସବୁବେଳେ ମାନେ ରୁଚି ଥିବ। ବହୁତ ବଡ ବଡ ଡକ୍ଟର ଥିବେ, ବହୁତ ମାନେ ବହୁତ ବଡ କାମ କରୁଥିବେ, କିନ୍ତୁ ସାହିତ୍ୟାନୁରାଗୀ ସେମାନେ ହେଇଥାନ୍ତି। ତେଣୁକରି ମୁଁ ତ କହିବି ବିଜ୍ଞାନ ଏବଂ ସାହିତ୍ୟ ପରସ୍ପର ସହିତ ଅଙ୍ଗାଙ୍ଗୀ ଭାବରେ ଜଡିତ।
ତେବେ ମ୍ୟାମ୍, ଆପଣଙ୍କ ପ୍ରଥମ ଲେଖା ବିଷୟରେ କିଛି କୁହନ୍ତୁ, ତାର ଅନୁଭୂତି ସମ୍ପର୍କରେ କିଛି କୁହନ୍ତୁ।
ପ୍ରଥମ ଲେଖା, ମୁଁ ତ ଛୋଟବେଳୁ ଲେଖୁଥିଲି। ମାନେ ଆକ୍ଚୁଆଲି ଲେଖା ମୋ ବାପା ମତେ ଥରେ ଗୋଟେ ଛୋଟବେଳେ ଚ୍ୟାଲେଞ୍ଜ ଦେଇଥିଲେ କି ତୁ ଲେଖିପାରିବୁ କି ନାହିଁ। ମୁଁ ପଚାରିଥିଲି ବାପା ଯେ, ମୋ ବାପା ବହୁତ ଭଲ ଲେଖନ୍ତି, ତୁମେ କେମିତି ଏତେ ସୁନ୍ଦର ପଦ ପକେଇକି ଲେଖ, ଛୋଟବେଳେ ଦ୍ୱିତୀୟ ତୃତୀୟ ଶ୍ରେଣୀରେ। ତ ବାପା ମତେ ଦେଇଥିଲେ, ମୁଁ କଣ ଲେଖିପାରିବି, ତୁ ବି ଲେଖିପାରିବୁ, ନାଇଁ ଦେଖୁନୁ କିଛି ବି। ମାନେ ସେ ମତେ ବନ୍ଦିଶ ଭିତରେ ବାନ୍ଧି ଦେଇନଥିଲେ, କିଛି ଟପିକ ଦେଇନଥିଲେ। ତ କହିଥିଲେ ତୋ ମନକୁ ଯାହା ଆସୁଛି ତୁ ଲେଖ। ତ ମୁଁ ଏମିତି ଗୁଡାଏ ଶବ୍ଦକୁ ଯୋଡିକି ନେଇକି ମୋ ଭାରତ ମାତା କରିକି ଗୋଟେ କବିତା 10-15 ଧାଡିର ବାପାଙ୍କୁ ଦେଇ ଦେଇଥିଲି। ତ ସେଇଟା ମୋର ଛୋଟବେଳର ମାନେ କବିତା ଲେଖିଥିଲି, ବଟ୍ ଅଫିସିଆଲି ମୁଁ ସେତେବେଳେ ହେଇନଥିଲି କବି କି ଯେମିତି। ତାପରେ ପ୍ରତିଯୋଗିତାରେ ଲେଖେ। କିନ୍ତୁ ଯଦି ମୁଁ କହିବି ଅଫିସିଆଲି ମୁଁ କବିତା ମୋର ପ୍ରଥମ କବିତାକୁ କନସିଡର କରେ ଗୋଟେ କବିତା ଯୋଉଟା କି ଉତ୍କଳର ପରିଚୟ, କଲେଜ ଟାଇମରେ ଲେଖିଥିଲି ମୁଁ। ତାର ଗୋଟେ ମାନେ ଗୋଟେ ଲାଇନ ଖାଲି କହୁଛି ଯେ ଉତ୍କଳ ମାଟିର କଳା କୌଶଳ ଆଉ ଗର୍ବ ଗୌରବ, କହିଲେ ନ ସରେ ଲେଖିଲେ ନ ସରେ, ଅଟେ ଏହା ଅପୂର୍ବ। ମାଟିର ଦେବତା ଜଗତର ନାଥ ଶଙ୍ଖ କ୍ଷେତ୍ରେ ବିରାଜିତ, କର୍ତ୍ତା ଧର୍ତ୍ତା ତୁମେ ଦୈବ ବିଧାତା ହେ, ଆମେ ତୋ ଚରଣାଶ୍ରିତ। ତ ଏମିତି କିଛି ଥିଲା। ଏଇଟାକୁ ମୁଁ ପ୍ରଥମ ଲେଖା ବୋଲି କନସିଡର କରେ, ବଟ୍ ସେମିତି ମୁଁ ପିନ୍ ପଏଣ୍ଟ କରିକି କହିପାରିବିନି କି କୋଉଟା ହିଁ ମୋର ପ୍ରଥମ ଲେଖା ଥିଲା। ଯେମିତି କହିଲି ମୋ ଭାରତ ମାତା, ସେମିତି ମୁଁ ଲେଖି ଚାଲିଲି ଆଉ।
ଆଜ୍ଞା, ଖୁବ ସୁନ୍ଦର ଥିଲା କବିତାଟି, ଯୋଉଥିରେ କି ଆପଣ ଦେଶାତ୍ମବୋଧକ ଭାବ ରଖିବା ସହିତ ଆଧ୍ୟାତ୍ମିକ ଭାବକୁ ବି ରଖିଛନ୍ତି।
Thank you.
ତ ତେବେ ଆପଣଙ୍କ ଲେଖାଲେଖି ଜୀବନରେ ପ୍ରେରଣା କିଏ କିଏ ଥିଲେ?
ହଁ, ପ୍ରେରଣା ତ ବହୁତ, ମାନେ ପୁରୁଣା ଲେଖକ ଲେଖିକା ବି ମୋର ପ୍ରେରଣା। ଆଉ ଯଦି ମୁଁ ଲେଖିଥାଏ, କଲମ ଚଲେଇଥାଏ, ସେଥିପାଇଁ ମୁଁ ମୋ ବାପାଙ୍କୁ ଦାୟୀ କରିବି, କାହିଁକିନା ମାନେ ଯୋଉ କ୍ରେଡିଟ ଦେବି। ମୋ ବାପା ବି ଲେଖନ୍ତି, ତାଙ୍କର ମୁଁ ଗୋଟେ କବିତା ପଢିଥିଲି ଥରେ, ପଥର ବୋଲି ଗୋଟେ କବିତା ସେ ଲେଖିଥିଲେ କୋଣାର୍କ ଉପରେ। ଯେ ପଥର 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 ଭିତରେ ରହିଛି ଅତର ଗନ୍ଧ ଓଡିଆ ମାଟିର। ତ ଏଇ ଗୋଟିଏ ଲାଇନ, ମାନେ ଏଇ ଗୋଟିଏ ଷ୍ଟାଞ୍ଜା ମୁଁ ପଢିଥିଲି, ଯୋଉଟା କି ମତେ ମାନେ ଅନୁପ୍ରାଣିତ କରିଥିଲା କି ନାଇଁ, ଯଦି ବାପା ଲେଖିପାରୁଛନ୍ତି ଏତେ ସୁନ୍ଦର ଜିନିଷ, ତାହେଲେ ତୁ ବି ଲେଖିପାରିବୁ। ତ ଏଇ ଜିନିଷଟା ମୋ ମନ ଭିତରେ ଆସିଥିଲା ଏବଂ ବାପା ହିଁ ମୋର ପ୍ରକୃତ ପ୍ରେରଣା ଯୋଉ କହିବି, ବାପା ହିଁ।
ଆଜ୍ଞା, ତ ଆପଣଙ୍କର ଗୋଟେ କବିତା ଶୁଣାଇବାକୁ ଅନୁରୋଧ ରଖିବି।
ମୋର କବିତା ନିଶ୍ଚିତ ଭାବରେ। ତ ମୋର ଗୋଟେ କବିତା ମୁଁ ଲେଖିଥିଲି, ମାନେ ଆକ୍ଚୁଆଲି ସେ କବିତାଟି ଯେତେବେଳେ ମୁଁ ପଢେ, ମୋ ମା ଟିକେ ଚିଡି ଯାଆନ୍ତି ମୋ ଉପରେ, ବଟ୍ ସେ କବିତାଟି ମୁଁ ଆଜି ଶୁଣେଇବି, because ସେଇଟା ମତେ ବହୁତ ପସନ୍ଦ ଲାଗେ। କବିତାର ଶୀର୍ଷକ ହେଉଛି କେବେ ଥରେ ଆସନ୍ତନି। ମୁଁ ଅପେକ୍ଷା କରିଛି ସେଇଠି ସେମିତି, ତୁମେ ଛାଡି ଯାଇଥିଲ ଯେମିତି। ମୁଁ ଅପେକ୍ଷା କରିଛି ସେଇଠି ସେମିତି, ତୁମେ ଛାଡି ଯାଇଥିଲ ଯେମିତି। ବାସ୍ ଦିନ କଟେ ଏଠି ତୁମ ବିନା, ଆଉ ରାତିରେ ମୋ ସ୍ୱପ୍ନରେ ତୁମକୁ ରଖିଛି ସାଇତି। ତୁମେ ଆସ ସ୍ୱପ୍ନର ରାଜକୁମାର ସାଜି, ସ୍ୱପ୍ନରେ ସଜାଅ ମୋ ପ୍ରେମର ମହଲ।
ମନେ ହୁଏ ଯେମିତି ଜିତିଲି ମୁଁ ପ୍ରେମର ବାଜି। ତୁମେ ଗଲ ସିନା, ଛାଡ଼ିଗଲ ତୁମ ସ୍ମୃତି। ଚେଷ୍ଟା ତ ଅନେକ କରିଛି, କିନ୍ତୁ ଜାଣିନି ମୁଁ ଭୁଲିବି କେମିତି। ହଁ, ପ୍ରଶ୍ନଟିଏ ତୁମକୁ, ଏଇ କଣ ପରିଣାମ ମୋ ପ୍ରକୃତ ପ୍ରେମର? ଏଇ କଣ ପ୍ରତିଦାନ ମୋ ଅଜସ୍ର ଭାବନାର? ସେଇ ପୁରୁଣା ଠିକଣାରେ ତୁମ ନାଁରେ ଲେଖିଛି ମୁଁ ଅନେକ ଚିଠି ତୁମେ ଗଲା ପରେ। ସାଇତି ରଖିଛି ମୁଁ ସବୁ ହୃଦୟର ସେଇ ନିଭୃତ କୋଠରୀରେ କେଉଁ ଏକ ଅଜଣା ଦ୍ୱନ୍ଦ୍ୱରେ। ମାପିନି ମୁଁ ପ୍ରେମର ଗଭୀରତା, ରଖିନି ହିସାବ ମୋ ଭାବନାର। ଯନ୍ତ୍ରଣା ଜର୍ଜରିତ ମନରେ ଅଧା ଲେଖା କାହାଣୀ ମୋ ଅଧୁରା ପ୍ରେମର। କେବେ ଥରେ ଭାବିବ ତ ସମୟର ଆଢୁଆଳେ ଦୁର୍ବିସହ କେତେ ଦିନ ବିତେଇବା ତୁମ ବିନା, କିନ୍ତୁ ସ୍ମୃତି ତୁମ ମଲମ ସାଜେ ସେ ଅଦେଖା ଘାରେ ବେଳେ ବେଳେ। ତୁମ ପ୍ରେମରେ ବଞ୍ଚିବା ଆଶାରେ ପ୍ରତି ମୁହୂର୍ତ୍ତରେ ଏଠି ମରିବାଟା ହୁଏ ସାର। ଭୁଲିଯିବି ବୋଲି ଅନେକ ଭାବିଛି, ହେଲେ ତୁମ ସହ ପ୍ରେମ ହୋଇଯାଏ ସବୁଥର ବାରମ୍ବାର। କେବେ ଥରେ ଆସନ୍ତନି ମୋ ସ୍ୱପ୍ନକୁ ସତ କରି, ପ୍ରଶମିତ ହୁଅନ୍ତା ବିରହର ଏଇ ଜ୍ୱାଳା, ରୋକି ଦିଅନ୍ତି ମୋ ସମୟକୁ ସେଠି, ତୁମେ ଆଉ ପାରନ୍ତନି ଫେରି।
ଖୁବ ସୁନ୍ଦର ଥିଲା କବିତାଟି ମ୍ୟାମ୍। ଆଉ ଏତିକି କାମନା କରିବି କି ଆପଣ କେବଳ ପ୍ରେମର ବାଜି ନୁହେଁ, ବରଂ ଜୀବନରେ ଯେତେ ସାରା ବାଜି ଆସୁ ସବୁ ଜିତି ଯାଆନ୍ତୁ।
ଧନ୍ୟବାଦ।
ଅନେକ ନୂଆ ନୂଆ କବିତା ସବୁ ଭେଟି ଦିଅନ୍ତୁ। ତେବେ ଆପଣଙ୍କୁ କୋଉ ବିଭାଗଟା ଲେଖିବାକୁ ବେଶୀ ଭଲ ଲାଗେ? ଯେମିତି ଗପ, ପ୍ରବନ୍ଧ ହଉ କି କବିତା, ମାନେ କୋଉ ବିଷୟଟା ଲେଖିବାକୁ ବେଶୀ ଭଲ ଲାଗେ?
ମୁଁ କବିତା ଲେଖିବାକୁ ଟିକେ ବେଶୀ ମାନେ ଭଲ ପାଏ, କିନ୍ତୁ ପ୍ରବନ୍ଧରେ ବି ମୋର ରୁଚି ଅଛି। ମାନେ ମୁଁ ଏପର୍ଯ୍ୟନ୍ତ କହିବାକୁ ଗଲେ ମାତ୍ର 15ରୁ 20ଟି ପ୍ରବନ୍ଧ ଲେଖିଛି, କିନ୍ତୁ କବିତା ବହୁତ ଲେଖିଛି। ଆଉ ଯେତେବେଳେ ମୁଁ କଲେଜରେ ପଢୁଥିଲି ସେତେବେଳେ ମୁଁ କ୍ଷୁଦ୍ର ନାଟକ ଲେଖେ, ଯୋଉଟା କି ମାନେ କମ ବଜେଟ ଲେଖକ ମିଳିଗଲେ କଲେଜରେ ହିଁ ମିଳିଯାଏ ନା, ଯେ କ୍ଷୁଦ୍ର ନାଟକ ଲେଖିଦେଲେ ସେଇଟା ଆମେ ମଞ୍ଚସ୍ଥ କରିଦବା, ଆମେ କାହିଁକି ଆମ କଲେଜରେ ଅଛି। ତ ଏଇ କ୍ଷୁଦ୍ର ନାଟକ ମୁଁ କଲେଜ ବେଳେ ଲେଖୁଥିଲି, ବଟ୍ ଏବେ ମୁଁ କବିତା ପ୍ରବନ୍ଧରେ ହିଁ ସୀମିତ ଅଛି।
ତେବେ କବିତାଟି ତେବେ ବହୁତ ପ୍ରିୟ ଜଣା ପଡୁଛି।
ଆଜ୍ଞା, କଣ କହିଲେ?
ମୁଁ କହିଲି କବିତାଟି ବହୁତ ପସନ୍ଦ ଲେଖିବାକୁ ତାହେଲେ।
ହଁ, କବିତା ଲେଖିବାକୁ ମୁଁ ଟିକେ ଭଲ ପାଏ, ବଟ୍ ପ୍ରବନ୍ଧ ବି ଲେଖେ, ଗପ ଅଣୁଗଳ୍ପ ଲେଖେ, ପ୍ରବନ୍ଧ ବି ଲେଖେ, କିନ୍ତୁ କବିତା ପ୍ରତି ମୋର ରୁଚି ଟିକେ ଅଧିକ।
ଆଜ୍ଞା। ତେବେ ସାହିତ୍ୟ ରଚନା କ୍ଷେତ୍ରରେ ଆପଣ କେଉଁ ପୁରାତନ ଲେଖକ ଲେଖିକା ମାନଙ୍କ ଦ୍ଵାରା ଅନୁପ୍ରାଣିତ ହେଇଛନ୍ତି?
ହୁଁ, ମୁଁ ଆକ୍ଚୁଆଲି ମାୟାଧର ମାନସିଂଙ୍କର ଧୂପ ପଢିଛି, ଆଉ ମତେ ବହୁତ ଭଲ ଲାଗିଥିଲା ସେଇଟା। ତାପରେ ପରେ ଯେତେବେଳେ ମୁଁ ଧୀରେ ଧୀରେ ପଢିଲି ପ୍ରତିଭା ରାୟଙ୍କ ଲେଖା, ଯେତେବେଳେ ପଢିଲି, ଭଞ୍ଜଙ୍କ ଲେଖା ବି ପଢିଛି, ଫକୀର ମୋହନଙ୍କ ଲେଖା ବି ପଢିଛି, ସ୍ୱର୍ଗତ ଗଙ୍ଗାଧର ମେହେରଙ୍କ ଲେଖା ବି ପଢିଛି, କିନ୍ତୁ ମତେ ଅନୁପ୍ରାଣିତ ଯୋଉ କରିଥିଲା ସେଟା ହଉଛି ପ୍ରତିଭା ରାୟଙ୍କ ଲେଖା। କାହିଁକି ନା ମୁଁ କହିଲି ମୋ ନାଁ ଯାଜ୍ଞସେନୀ, ଆଉ ପ୍ରତିଭା ରାୟଙ୍କର ଯାଜ୍ଞସେନୀ ବହି ପଢିକି ହିଁ ମୋ ମା ମୋ ନାଁ ଯାଜ୍ଞସେନୀ ଦେଇଥିଲେ। ଯେତେବେଳେ ମୁଁ ତାଙ୍କୁ ପଚାରିଥିଲି କାହିଁକି ପର୍ଟିକୁଲାରଲି ଏଇ ନାଁଟା ହିଁ ମତେ ଦେଲ, because ମୋ ନାଁର ସ୍ପେଲିଂ ବହୁତ ହି ପ୍ରୋବ୍ଲେମାଟିକ ଥିଲା ଛୋଟବେଳେ, ମତେ ମାନେ ରିମେମ୍ବର କରିବା ପାଇଁ ବହୁତ ଟାଇମ ଲାଗିଯାଉଥିଲା। ତ ମା କହିଲେ ତୁ ଯେତେବେଳେ ବଡ ହବୁ ସେ ବୁକ୍ ପଢିବୁ। ଆଣ୍ଡ ଯେତେବେଳେ ମୁଁ ନାଇନ୍ଥ ଷ୍ଟାଣ୍ଡାର୍ଡରେ ପ୍ରତିଭା ରାୟଙ୍କର ସେଇ ଯୋଉ ଯାଜ୍ଞସେନୀ ବହି ପଢିଲି, ମାନେ ସାହିତ୍ୟ ପ୍ରତି ମୋର ଯୋଉ ଭଲ ପାଇବାଟା ଥିଲା ସେଟା 100 ଗୁଣ 1000 ଗୁଣ ହେଇଗଲା। କାରଣ ସିଏ ଦ୍ରୌପଦୀଙ୍କର ରୂପ ବର୍ଣ୍ଣନା ତାଙ୍କ ପାଦଠୁ ନେଇକି ଚୁଟି ଯାଏ ଯେମିତି ସେ ଯୋଉ ମାଧୁର୍ଯ୍ୟରେ ସେ ଲେଖା, ମାନେ ଏତେ ସେ ଶବ୍ଦ ସେ ବର୍ଣ୍ଣନା ଅତି ସୁନ୍ଦର। ମତେ ସେଇଟା ହିଁ ବେଶୀ ମାନେ ଯୋଉ କହନ୍ତିନି ଅନୁପ୍ରାଣିତ କଲା, କିମ୍ବା କି ମୁଁ ହଜିଗଲି ଯେ ମୁଁ ବି ଚାହିଁଲି ଯେ ମୋ ଦ୍ଵାରା ଯଦି ୟାର ଟିକେ ବି ଯଦି ଯୋଉ ବାଲି ରେଣୁରେ ବି ଯଦି ବୁନ୍ଦାଏ ମୁଁ ଲେଖିପାରିବି ତ ବହୁତ ତାଙ୍କ ଦ୍ଵାରା, ପ୍ରତିଭା ରାୟଙ୍କ ଦ୍ଵାରା। ତାପରେ ତାଙ୍କର ସବୁ ଲେଖା ମୁଁ ପଢିଗଲି, ମାନେ ତାଙ୍କ ଅଟୋବାୟୋଗ୍ରାଫି, ଇଭିନ୍ ଅଟୋବାୟୋଗ୍ରାଫି ଯୋଉଟା ତାଙ୍କର ଆତ୍ମଜୀବନୀ ପଦ୍ମପତ୍ରରେ ଜୀବନ, ତାକୁ ବି ପଢିଲି। ସବୁ ଯାକ ବହି ପ୍ରତିଭା ରାୟଙ୍କର ପଢିଗଲି। ତ ମୋର ଇନ୍ସପିରେସନ ଯଦି ରାଇଟର କିଏ କହିବ ତାହେଲେ ପ୍ରତିଭା ରାୟ, ପଦ୍ମଶ୍ରୀ ପ୍ରତିଭା ରାୟ।
ଆଉ ମାନେ ଖୁବ ସୁନ୍ଦର ଜୀବନୀଟି ଆପଣଙ୍କର, ଜନ୍ମରୁ ହିଁ ଆପଣ ସାହିତ୍ୟ ସହିତ ଯୋଡି ହେଇଯାଇଛନ୍ତି।
ଆଜ୍ଞା।
ତ ଆପଣ କଣ ଭାବୁଛନ୍ତି ଯେ ପୁରାତନ ଲେଖକ ଲେଖିକା ମାନଙ୍କର ଲେଖାକୁ ମାନେ ତାର ପ୍ରଚାର ପ୍ରସାର ଅନ୍ୟମାନଙ୍କ ସାମ୍ନାକୁ ଆସିବା ଜରୁରୀ କି? ଆଉ ନୂତନ ପିଢିର ଲେଖକ ଲେଖିକା ମାନେ ତାକୁ ପଢିବା ନିହାତି ଜରୁରୀ କି?
ବହୁତ ଜରୁରୀ, ବହୁତ ଜରୁରୀ। କାହିଁକି ନା ଆମେ ଯଦି ଦେଖିବା ମାନେ ଫକୀର ମୋହନଙ୍କ ସମୟର ଲେଖା, ଭଞ୍ଜଙ୍କ ସମୟର ଲେଖା ଆଉ ବର୍ତ୍ତମାନ ପ୍ରତିଭା ରାୟଙ୍କ ସମୟର ଲେଖା କି ମନୋଜ ଦାସ, ବିଭୂତି ପଟ୍ଟନାୟକ ଏମାନଙ୍କ ସମୟର ଲେଖା ଗୋଟେ ପ୍ରକାରର। ଆମେ ଯଦି ବର୍ତ୍ତମାନ ପିଢିର ଲେଖକ ଲେଖିକା ଦେଖିବା, ତାଙ୍କ ଲେଖା ଗୁଡାକ ବି ମାନେ ବହୁତ ଅଲଗା ପ୍ରକାରର। ବର୍ତ୍ତମାନ ତ ଇଂଲିଶ ଫିଂଲିଶ ବି ପୁରେଇ ଦଉଛନ୍ତି, ଇଂରାଜୀ ଶବ୍ଦ ବି ପଶି ଯାଉଛି। What is the colour of hunger ବି ଗୋଟେ ପଢିଥିଲି ବୁକ, ବହୁତ ସୁନ୍ଦର ଥିଲା, କିନ୍ତୁ ସେଇଠି ଗୋଟେ ଥିଲା "What is the colour of hunger?" କିନ୍ତୁ ପୁରାତନ ଲେଖାରେ ଆମେ ଏସବୁ ଜିନିଷ ପାଇବାନି। ତେଣୁକରି ଆମେ ଯଦି ପୁରାତନ ଲେଖା ପଢିବା, ସେ ସମୟରେ ଫକୀର ମୋହନଙ୍କର ଲେଖାରେ ମୁଁ ଗୋଟେ ପଢିଥିଲି, କୁକୁର ସେ ଲେଖୁନଥିଲେ, କୁ ତାପରେ କରେ ହଳନ୍ତ ର ଏମିତି ଲେଖୁଥିଲେ, କୁକୁର ଏମିତି ଲେଖୁଥିଲେ। ତ ସେ ସମୟରେ ଲେଖା ବହୁତ ଅଲଗା, ମାନେ ସେ ସମୟରେ ଭାଷା, କାରଣ ସେତେବେଳେ ଓଡିଆ ଭାଷାକୁ ଧୀରେ ଧୀରେ ମାନ୍ୟତା ମିଳି ଆସୁଥିଲା। ତ ସେ ସମୟର ଶୁଦ୍ଧତା, ବର୍ତ୍ତମାନର ଶୁଦ୍ଧତା, ସେ ସମୟର ଲେଖାର ଶୈଳୀ ଆଉ ବର୍ତ୍ତମାନର ଲେଖାର ଶୈଳୀ ମାନେ ବହୁତ ଅଲଗା, ଟିକେ ଟିକେ ମାନେ ଇଭଲ୍ଭ ଯୋଉ ହେଇଯାଏ, ବିବର୍ତ୍ତନବାଦ ଲେଖାରେ ବି ରହିଛି। ତେଣୁକରି ଆମେ ପଢିଲେ ଖାଲି ପଢିବା ଉଚିତ ନୁହଁ, ଯଦି ପାରିବା ତାକୁ ଟ୍ରାନ୍ସଲେଟ କରିକି ଆମେ ମାନେ ବାହାର ଲୋକଙ୍କୁ ବି ସୁଯୋଗ ଦେବା ଉଚିତ ପଢିବା ପାଇଁ। ସେତେବେଳେ ସେମାନେ ବି ଜାଣିପାରିବେ ଯେ ଓଡିଆ ସାହିତ୍ୟ ପ୍ରକୃତରେ କଣ, ତାର ବିବର୍ତ୍ତନବାଦ କେମିତି ହେଇଛି, ପୁରାତନ ଲେଖକ ଆଉ ବର୍ତ୍ତମାନ ଲେଖକ ଲେଖିକା ମାନେ କେମିତି ତାକୁ ସାରସ୍ୱତ ଯୋଉ ସେଇ ଯୋଉ ସାଧକ ସାଧନାଟା କେମିତି ଧୀରେ ଧୀରେ ଅଲଗା ମାନେ ଚେଞ୍ଜ ହେଇ ଚାଲିଛି, ଆଉ ଚେଞ୍ଜ that ଗୋଟେ ସକାରାତ୍ମକ ଦିଗରେ ଚାଲିଛି। ନିହାତି ପଢିବା ଉଚିତ, କାରଣ ଗୋଟେ ଭଲ ପାଠକ ହିଁ ଭଲ ଲେଖକ ହେଇପାରେ। ଏଇଟା ମୋ ମତରେ ଏଇଟା ହିଁ।
ଆଜ୍ଞା ମ୍ୟାଡ଼ାମ, ପାଠକ ହବାକୁ ପଡ଼ିବ ଯାହାବି ଲେଖକ ହବା ପୂର୍ବରୁ। ତେବେ ଆପଣ ସାହିତ୍ୟର ସମାଲୋଚନାକୁ କେମିତି ଦେଖନ୍ତି?
ହଁ, ଏଇଟା ମୁଁ ଗୋଟେ ବହୁତ ଭଲ ଉଦାହରଣ ଦେବି ଏହାର। ଆମେ ବର୍ତ୍ତମାନ ସମାଲୋଚନା ସାହିତ୍ୟକୁ ରୁଦ୍ଧିମନ୍ତ କରେ ଏବଂ ବିକାଶ ପଥକୁ ନେଇ, କିନ୍ତୁ କେତେଟା ସର୍ତ୍ତ ଅଛି। ସମାଲୋଚନା ଯଦି ସକାରାତ୍ମକ ଦିଗରେ ହୁଏ, ମାନେ ଆମେ ଯଦି ଜଣଙ୍କର କବିତା ପଢିବା, ଯଦି ସିଏ କିଛି ଆମକୁ କିଛି ସେଥିରେ ଦୋଷ କିମ୍ବା ତ୍ରୁଟି ଦେଖାଯାଉଛି, ଯଦି ଆମେ ଚାହିଁବା କି ସେ ଦୋଷ ତ୍ରୁଟିକୁ ସିଏ ସୁଧାରୁ, ସେଇ ଅର୍ଥରେ ଯଦି ଆମେ ସମାଲୋଚନା କରିବା, ତାହେଲେ ତାହା ସାହିତ୍ୟକୁ ରୁଦ୍ଧିମନ୍ତ କରିବ ଏବଂ ବିକାଶ ଦିଗରେ ନବ। କିନ୍ତୁ ଯଦି ଆମେ ଚାହିଁବା କି ତାର ଦୋଷ ଦୁର୍ବଳତାକୁ ତାକୁ ଦେଖେଇକି ତାକୁ ଆମେ ବଦନାମ କରିବା କିମ୍ବା ତାକୁ ଆମେ ଖରାପ ନଜରକୁ ନେଇଯିବା, ତାହେଲେ ତାହା ବିନାଶ ଆଡକୁ ଯିବ। ଏକ୍ଜାମ୍ପଲ ଦେବି, ବର୍ତ୍ତମାନ ଆମର ୟୁଟ୍ୟୁବରେ ଗୋଟେ ଚାଲିଛି ରୋଷ୍ଟିଂ। ରୋଷ୍ଟିଂ ଅର୍ଥ କଣ? ମାନେ ସେଇ ସମାଲୋଚନା ଯୋଉଟା, ତାକୁ ଆମେ ଜଣଙ୍କର ଭୁଲ ଦୋଷ କିମ୍ବା ତ୍ରୁଟିକୁ ତାକୁ ଜଣେଇବା କି ତୁ ଏଇଠି ଭୁଲ କରୁଛୁ ଏବଂ ସୁଧାର। କିନ୍ତୁ ବର୍ତ୍ତମାନ ସେଇଟା ଚାଲିନି, ଆମେ ତାକୁ ଦୋଷ ତ୍ରୁଟିଟା ଦେଖେଇବା ଏବଂ ସମସ୍ତଙ୍କ ଆଗରେ ତାକୁ ବେଜିତ କରିବା, ବଦନାମ କରିବା। ୟା ଦ୍ୱାରା ତାର ବ୍ୟକ୍ତିଗତ ଜୀବନ ବି ନଷ୍ଟ ହବ ଏବଂ ନିଜର ବ୍ୟକ୍ତିଗତ ଇଜ୍ଜତ ଏବଂ ଆମର ଯୋଉ ରେସପେକ୍ଟ ଅଛି, ସୋସିଆଲ ରେସପେକ୍ଟ, ତାକୁ ବି ଆମେ ହରାଇବା। ତେଣୁକରି ସମାଲୋଚନାଟା ସାହିତ୍ୟକୁ ରୁଦ୍ଧିମନ୍ତ କରେ ସେତେବେଳେ ଯେତେବେଳେ ସେଟା ଗୋଟେ ସକାରାତ୍ମକ ଦିଗରେ ଜଣଙ୍କର ଦୋଷ ଦୁର୍ବଳତା ଏବଂ ତ୍ରୁଟିକୁ ଆମେ ଯେତେବେଳେ ତାକୁ ଜଣେଇଦେବା ଏବଂ କହିଦେବା ତୁ ଆକୁ ସଂଶୋଧନ କର, ନହେଲେ ଦ୍ୟାଟ ଆସ୍ପେକ୍ଟରେ କେବଳ ସେଇଟା ରୁଦ୍ଧିମନ୍ତ ହବ, ନହେଲେ ତ ବିନାଶ ଆଡକୁ ହିଁ ଗତି କରିବା କଥା।
ତେବେ ମ୍ୟାମ୍, ଆସନ୍ତାକାଲିର ଲେଖକ ଲେଖିକା ମାନଙ୍କୁ ପଦେ କିଛି କୁହନ୍ତୁ।
ଯେମିତିକି ମୁଁ କହିଲି କି ଆମେ ଯଦି ମୁଁ ସବୁବେଳେ ଯେତେବେଳେ ବି ଲେଖେ, ମୋ କଥା କହୁଛି, ମୁଁ ତ ବହୁତ ମାନେ ବହୁତ ବଡ ବଡ ଲେଖକ ଲେଖିକା ଅଛନ୍ତି। ଇଭେନ ମୁଁ କହିବି ଦେବବ୍ରତ ବି ମୋ ପାଇଁ ଗୋଟେ ବହୁତ ବଡ ଇନ୍ସପିରେସନ। ଏତେ ସେ ମୋ ଠାରୁ ବୟସରେ ସାନ, କିନ୍ତୁ ଏସବୁ ଜିନିଷରେ ବହୁତ ଆଗରେ, ବହୁତ ଭଲ ଲେଖନ୍ତି ସେ। ତେଣୁକରି ମୁଁ କହିବି ଯେ ମାନେ ଯଦି ଜଣେ ଆମେ ଯଦି ଭଲ ଲେଖକ କି ଲେଖିକାଟେ ହବାକୁ ଚାହୁଁଛନ୍ତି, ତାକେ ଭଲ ପାଠକଟିଏ ହବା ଉଚିତ। ପ୍ରତ୍ୟେକ ଦିନ 5ରୁ 10 ଲାଇନ ଆମେ ଯଦି ଖାଲି ଲେଖିଦେବା ଯେ ଆଜି ମୁଁ କଣଟା ଦେଖିଲି, କଣଟା ମୋ ମନ ଭିତରକୁ ଆସୁଛି, ଯାହାବି ଆମେ ଯୋଉ ପରିସ୍ଥିତିରେ ବି ଥାଅ, ଯଦି କାଗଜ କଲମ ନ ରହୁଛି, ଯଦି ପାଖରେ ମୋବାଇଲ ରହୁଛି, ନୋଟ ପ୍ୟାଡ ଖୋଲିବ, ଯାହା ବି ମନକୁ ଆସିବ ଲେଖିଦବ। ତା ଦ୍ୱାରା କଣ ହବ ନା ଆମେ ନିଜେ ନିଜେ ନିଜ ଲେଖାକୁ ସଂଶୋଧନ କରିପାରିବା। ନିଜ ଲେଖାରେ ଯୋଉ ପରିପକ୍ୱତାଟା ଆସିବ, ତା ଦ୍ୱାରା ହିଁ ଜଣେ ଭଲ ଲେଖକ କିମ୍ବା ଲେଖିକା ହେଇପାରିବ। ଭଲ ଖରାପ ତ ନୁହଁ, ସମସ୍ତଙ୍କ ମାନେ ମନ ଭିତରର ଜିନିଷକୁ ସମସ୍ତେ ବାହାର କରନ୍ତି। ତେଣୁକରି ସେଥିରେ ଭଲ କୌଣସି କବିତା କି କୌଣସି ଲେଖକ ଆମେ କେବେ ଖରାପ କହିପାରିବାନି। ଯଦି ଲେଖାରେ ପରିପକ୍ୱତା ଯେତେ ଆସିବ, ସେତେ ମାନେ ଆମ ସାହିତ୍ୟ ରୁଦ୍ଧିମନ୍ତ ହେବ ଏବଂ ଆମର ନିଜର ଜ୍ଞାନ ବି ବଢିବ। ତେଣୁକରି ମୁଁ ଏତିକି କହିବି, ଭଲ ଲେଖକଟେ ହବାକୁ ହେଲେ ଭଲ ପାଠକଟେ ଆଗ ହବ, ତା ସହିତ ନିଜେ ବି ଲେଖା ପ୍ରାକ୍ଟିସ କର ସବୁବେଳେ ଗୋଟେ ଗୋଟେ ଲେଖା କି ଛୋଟ ଛୋଟ। କାରଣ ବର୍ତ୍ତମାନ ଅଣୁଗଳ୍ପ ଫଣୁଗଳ୍ପ ଏତେ ଆସିନଥିଲା, ଧୀରେ ଧୀରେ ସେଇଟା ବି ଆସୁଛି। ସବୁ ଜିନିଷ ଲେଖିଲେ ମାନେ ଯୋଉ କହନ୍ତି ନା ଅଭ୍ୟାସ, practice makes a man perfect। ଯଦି ଅଭ୍ୟାସ କରିବା, ସେଇ ଅନୁସାରେ ଆମେ ଭଲ ହେଇପାରିବା। ଏତିକି ହିଁ କହିବି।
ବହୁତ ସାରା ଧନ୍ୟବାଦ ମ୍ୟାମ୍, ଆପଣଙ୍କର ଏଇ ଯୋଉ ଜଞ୍ଜାଳମୟ ପରିସ୍ଥିତି ତଥା ଅଭାବ, ମାନେ ସମୟର ଅଭାବ ଆଉ ଅସୁବିଧା ଭିତରେ ବି ଆପଣ ଆମକୁ ସମୟ ଦେଲେ ଏବଂ କିଛି ଖାସ୍ କଥା କହିଲେ, କିଛି ଶିକ୍ଷଣୀୟ କଥା କହିଲେ। ତେବେ ଆପଣଙ୍କୁ ବହୁତ ଧନ୍ୟବାଦ ଜଣାଇବା ସହିତ ଆପଣ ଆଗକୁ ବହୁତ ଯାଆନ୍ତୁ, ଆମକୁ ଏମିତି କବିତା ସବୁ ଭେଟି ଦିଅନ୍ତୁ, ଏତିକି କାମନା କରି ରହୁଛି।
ବହୁତ ବହୁତ ଧନ୍ୟବାଦ ଏବଂ ଦେବବ୍ରତଙ୍କୁ ଏବଂ ପ୍ରୀତି ପ୍ରଣତିର ଟିମକୁ ଏବଂ ଆପଣଙ୍କୁ ବହୁତ ଧନ୍ୟବାଦ ଦେବି ଏତେ ସୁନ୍ଦର ଉପସ୍ଥାପନା ପାଇଁ। ଆପଣ ବହୁତ ସୁନ୍ଦର ଉପସ୍ଥାପନା କରୁଛନ୍ତି madam. Thank you and thanks for having me in this show. ମାନେ ମୁଁ ଉତ୍ତରୋତ୍ତର କାମନା କରୁଛି ଏଇ ଚ୍ୟାନେଲଟିର ସବସ୍କ୍ରାଇବର ବହୁତ ବଢନ୍ତୁ ଆଣ୍ଡ ସମସ୍ତଙ୍କୁ କହି please please subscribe to this Preeti ପ୍ରଣତିର ସୃଜନର ଅନ୍ତଃସ୍ତରକୁ।
Thank you ma'am.
ଧନ୍ୟବାଦ।